କୃଷକ ଭାଇମାନଙ୍କୁ ମୋର ନମସ୍କାର। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ଗାଈମାନଙ୍କ ଠାରୁ ଟିଙ୍କକୁ ଦୂରେଇ ପାରିବେ ଏବଂ ଯେଉଁ ପ୍ରଣାଳୀଟି ବା ଯେଉଁ ଫର୍ମୁଲାଟି ଆପଣମାନଙ୍କୁ କହିବି, ଏହା ସବୁଠାରୁ ସହଜ ପ୍ରଣାଳୀ, ଯାହାଫଳରେ କି ଆପଣମାନେ ଆଖପାଖ ମାର୍କେଟରେ ଏହିସବୁ ଜିନିଷ ଆଭେଲେବୁଲ୍ ବା ଏହିସବୁ ଜିନିଷ ମିଳିପାରିବ ଏବଂ ନିଜ ଘରେ ହିଁ ଆପଣମାନେ ଏହି ଫର୍ମୁଲାଟିକୁ ସହଜରେ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ନିମପତ୍ର ସାହାଯ୍ୟରେ ଗାଈକୁ ଗାଧୋଇବାକୁ ପଡ଼ିବ। ନିମପତ୍ର ସାହାଯ୍ୟରେ ଆପଣମାନେ କିପରି ଗାଈକୁ ଗାଧୋଇ ପାରିବେ, ତାହା ଆସନ୍ତୁ ଏବେ ଜାଣି ରଖିବା। ପ୍ରଥମେ ଆପଣମାନେ କିଛି ପାଣିରେ ନିମପତ୍ର ବା ଅଧିକରୁ ଅଧିକ ନିମପତ୍ରକୁ ନିଅନ୍ତୁ ବା ଯେତିକି ଆପଣଙ୍କୁ ଗାଈକୁ ଗାଧୋଇବାକୁ ଦରକାର, ବା ଧରି ନିଅନ୍ତୁ ଆପଣଙ୍କ 2ରୁ 3ଟି ଗାଈ ଅଛି, ତେବେ ସେହି ହିସାବରେ ଆପଣମାନେ ଅଧିକ ଟିକେ ନିମପତ୍ର ନିଅନ୍ତୁ ଏବଂ କିଛି ପାଣିରେ ବା କିଛି ଧରି ନିଅନ୍ତୁ 3ରୁ 4 ଲିଟର ପାଣିରେ ସେଇ ନିମପତ୍ରକୁ ପକାଇ ଭଲ ଭାବରେ ପୁରା ଗରମ କରିଦିଅନ୍ତୁ, ଯେମିତିକି ସେଇ ପାଣିରେ ନିମପତ୍ରଟି ଭଲ ଭାବରେ ମିଶିଯିବ ଏବଂ ନିମପତ୍ରକୁ ଆପଣମାନେ ଭଲ ଭାବରେ ଚୁପୁଡ଼ି ସେଇ ପାଣିରେ ମିଶାଇ ଦିଅନ୍ତୁ ଏବଂ ଯେଉଁ ତା'ର ନିମପତ୍ର ଗୁଡ଼ିକ ରହିଲା ତାହା ଅଲଗା କରିଦିଅନ୍ତୁ ଏବଂ ସେଇ ପାଣିଟିକୁ ଅଲଗା କରିଦିଅନ୍ତୁ। ଏବେ ଆପଣଙ୍କୁ ଯେତିକି ପାଣି ଦରକାର ବା ଯେତିକି ପାଣି ଗାଈକୁ ଗାଧୋଇବାକୁ ଦରକାର, ସେତିକି ପାଣି ନିଅନ୍ତୁ ଏବଂ ହାଲକା ଭାବରେ ଟିକେ ଗରମ କରିଦିଅନ୍ତୁ ଏବଂ ଯେଉଁ ନିମପତ୍ର ପକାଇକି ଯେଉଁ ପାଣିଟିକୁ ଆପଣମାନେ ତିଆରି କରିଥିବେ, ସେଇ ପାଣିରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଭଲ ଯେତିକି ପାଣି ନେଇଥିବେ ସବୁ ପାଣିରେ ଆପଣମାନେ ଏହି ଦୁଇଟି ଯାକ ପାଣିକୁ ମିଶାଇ ଦିଅନ୍ତୁ ଏବଂ ଗାଈମାନଙ୍କୁ ଭଲ ଭାବରେ ଗାଧୋଇ ଦିଅନ୍ତୁ। ଗାଈମାନଙ୍କୁ ଭଲ ଭାବରେ ଗାଧୋଇ ସାରିବା ପରେ କିଛି ସମୟ ପରେ ଆପଣମାନେ ଗୋଟେ ପେଷ୍ଟ କରିବାକୁ ପଡ଼ିବ। ସେଇ ପେଷ୍ଟରେ ଆପଣମାନେ କ'ଣ ସବୁ ପକାଇବେ, ଫୁଲ୍ ଅଫ୍ ଡିଟେଲ୍ସରେ ଏବେ ମୁଁ କହିବାକୁ ଯାଉଛି। ଭଲ ଭାବରେ ଆପଣମାନେ ଜାଣି ନିଅନ୍ତୁ, ଯାହାଫଳରେ କି ଆପଣମାନେ ଏହି ଗୋଟେ ପେଷ୍ଟକୁ ଘରେ ତିଆରି କରିପାରିବେ ଏବଂ ନିଜ ଗାଈରେ ମଧ୍ୟ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ 20ରୁ 25 ଗ୍ରାମ ହଳଦୀ। ହଳଦୀକୁ ଆପଣମାନେ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ନଚେତ ଆପଣମାନେ ମାର୍କେଟରେ ଯେଉଁ ମିଳୁଛି ସେଇ ହଳଦୀ ମଧ୍ୟ ନେଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଗୋଟା ହଳଦୀକୁ ନେଇ ଗ୍ରାଇଣ୍ଡ କରି ଆପଣମାନେ ୟୁଜ୍ କରନ୍ତୁ। ତାପରେ ଆପଣମାନଙ୍କୁ 200 ଗ୍ରାମ ତେଲ ନେବାର ଅଛି। ଆମର ଯେଉଁ ସୋରିଷ ତେଲ ରହିଲା, ସେଇ ସୋରିଷ ତେଲ ନେବାର ଅଛି। ସେଇ ସୋରିଷ ତେଲ 200 ଗ୍ରାମ ନେଇସାରିବା ପରେ ହଳଦୀ 25 ଗ୍ରାମ ନେବେ ଏବଂ ତା ସହିତ ଆପଣମାନେ 3ରୁ 4ଟି କର୍ପୂରକୁ ନେବାକୁ ପଡ଼ିବ। ହଳଦୀ, ସୋରିଷ ତେଲ ଏବଂ କର୍ପୂରର ପେଷ୍ଟଟିକୁ ଗାଈମାନଙ୍କର ଯେଉଁ ଜାଗାରେ ଅଧିକାଂଶ ଟିଙ୍କ ଲାଗୁଛି, ସେ ଜାଗାରେ ଆପଣମାନେ ଭଲ ଭାବରେ ମାଲିସ କରିଦିଅନ୍ତୁ ଏବଂ ବାକି ସବୁ ଜାଗା ମଧ୍ୟ ହାଲକା ଭାବରେ ଟିକେ ମାଲିସ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଗାଈ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିପାରିବ। ଯଦି ଆପଣମାନଙ୍କର ଅଧିକରୁ ଅଧିକ ଗାଈ ଅଛି ଏବଂ ଏହି ମିଶ୍ରଣଟି ଆପଣଙ୍କୁ ଅଧିକ ଦରକାର ପଡ଼ୁଛି, ତେବେ ଆପଣମାନେ 500 ml ଆମର ସୋରିଷ ତେଲକୁ ନେଇପାରିବେ। ତା ସହିତ ଆମର ଯେଉଁ 50ରୁ 100 ଗ୍ରାମ ହଳଦୀକୁ ନେଇପାରିବେ ଏବଂ କର୍ପୂରର ପରିମାଣ ମଧ୍ୟ ବଢ଼େଇ ପାରିବେ। ଏବଂ ଆଉ ଗୋଟିଏ କଥା ରହିଲା, ଧରି ନିଅନ୍ତୁ ଆପଣଙ୍କର ଗାଈଙ୍କୁ ବାରମ୍ବାର ଟିଙ୍କ ଲାଗୁଛି, ତେବେ ଆପଣମାନେ କ'ଣ କରିବେ? ଭଲ ଭାବରେ ଆପଣମାନେ ଯେଉଁ ଗୁହାଳଟି ରହିଲା ତାହା ମଧ୍ୟ ସଫା କରିବାକୁ ପଡ଼ିବ। ଯେଉଁ ପାଣିଟି ଆପଣମାନେ ୟୁଜ୍ କରିଥିଲେ ଗାଈ ଗାଧୋଇବା ପାଇଁ, ସେଇ ପାଣିରେ ଆପଣମାନେ ଗୁହାଳଟିକୁ ଭଲ ଭାବରେ ସଫା କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଗୁହାଳଟି ସ୍ୱଚ୍ଛ ରହିପାରିବ ଏବଂ ଗୁହାଳଟି ମଧ୍ୟ ସୁରକ୍ଷିତ ରହିପାରିବ, ଯାହାଫଳରେ କି ଟିଙ୍କମାନେ ଗୁହାଳରେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଗୋଟିଏ ଗାଈରୁ ଗୋଟିଏ ଗାଈକୁ ଟିଙ୍କ ଯାଇଥାଏ, ଆପଣମାନଙ୍କ ସେଇ ସମସ୍ୟା ମଧ୍ୟ ଦେଖାଯିବ ନାହିଁ। ତ ଆପଣମାନଙ୍କ ଗାଈମାନେ ଭଲ ଭାବରେ ଏବଂ ସୁରକ୍ଷିତ ରହିପାରିବେ। ଟିଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ସେଇ ରୋଗରୁ ମଧ୍ୟ ଆପଣଙ୍କ ଗାଈ ଭଲ ଭାବରେ ସୁରକ୍ଷିତ ରହିପାରିବେ ଏବଂ ଗାଈମାନେ ସୁରକ୍ଷିତ ରହିଲେ ଆପଣମାନଙ୍କର ଯେଉଁ ଲାଭଟି ହେବ ତାହା ମଧ୍ୟ ଭଲ ଭାବରେ ହୋଇପାରିବ। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।